ସାହସୀ ଦରଜି। ଏକଦା ଗୋଟିଏ ସାହସୀ ଦର୍ଜି ରହୁଥିଲା, ଯିଏ ସବୁବେଳେ କୋଟ୍ ସିଲାଇବାରେ ବ୍ୟସ୍ତ ରହୁଥିଲା। କୋଟ୍ ସିଲେଇ ପାଇଁ ସେ ଛୁଞ୍ଚି, ସୂତା ଓ ଲେଦରର ବ୍ୟବହାର କରୁଥିଲା। ଥରେ ଦ୍ୱିପହରେ ତାକୁ ବହୁତ ଜୋରରେ ଭୋକ ଲାଗିଲା।
ଆରେ ବାପରେ, ବହୁତ ଭୋକ ଲାଗୁଛି। ଦିନ ଯାକ ମୁଁ ସିଲେଇ କରୁଛି, ମତେ ଖାଇବା ପାଇଁ ବି ସମୟ ମିଳିଲାନି। ଉପରୁ ଏ କୋଟ୍କୁ ଆଜି ହିଁ ପୂରା କରିବାକୁ ପଡ଼ିବ। ବାପରେ, ମତେ କିଛି ନା କିଛି ଖାଇବାକୁ ପଡ଼ିବ। ଏବେ ତ ମୋ ପାଖରେ ଏ ଶୁଖିଲା ପାଉ ଛଡ଼ା ଆଉ କିଛି ବି ନାହିଁ।
ଏତିକି ବେଳେ ସେ ବାହାରୁ ଗୋଟିଏ ଶବ୍ଦ ଶୁଣିଲା।
ତାଜା ତାଜା ମୁରବ୍ବା ନିଅ, ମିଠା ମିଠା ମୁରବ୍ବା।
ଆରେ ବାଃ, ଏବେ ତ ଆଉ ରହି ହବନି। ଆରେ ଓ ବୁଢ଼ୀ ମା, ଏଠାକୁ ଆସ ଆଉ ସେ ତାଜା ତାଜା ମୁରବ୍ବା ଦିଅ।
କେତେ ଦେବି ପୁଅ?
ମତେ ନା, ହଁ, ଚାରିଟା ଦିଅ।
ଏହିପରି ଦରଜି ଭାଇ ପାଉଁରେ ଲଗେଇବା ପାଇଁ ମୁରବା କିଣିଲା। ଅଳ୍ପ କିଛି ଖାଇ ପାଉଁକୁ ତଳେ ରଖିଲା ଏବଂ ନିଜ କାମରେ ଲାଗି ପଡ଼ିଲା। ସେତିକି ବେଳେ କିଛି ମାଛି ଖୋଲା ଝରକା ଦେଇ ଭିତରକୁ ଆସି ମୁରବା ଲଗା ପାଉଁରେ ବସିଗଲେ। ଦର୍ଜି ଭାଇ ପାଉଁ ଖାଇବା ପାଇଁ ଉଠେଇଲେ ତ ଦେଖିଲେ ସେଥିରେ କିଛି ମାଛି ବସିଛନ୍ତି।
ମାଛି, ତମମାନଙ୍କୁ କ'ଣ ଲାଗିଲା ଏ ପାଉ ତମର? ତମର ଖବର ନେବାକୁ ପଡ଼ିବ।
ପୁଣି ଦର୍ଜି ଭାଇକୁ ରାଗ ଲାଗିଲା। ତାଙ୍କ ପାଖରେ ଥିବା କପଡ଼ାରେ ଏମିତି ଫଟକା ମାରିଲେ, ଏକା ସାଙ୍ଗରେ ସାତଟି ମାଛି ମରିକି ଗଳି ପଡ଼ିଲେ।
ଗୋଟିଏ ଫଟକାରେ ସାତ।
ସେ ନିଜ ପାଇଁ ଏକ ପଟି ତିଆରି କଲା ଓ ସେଥିରେ ସ୍ୱର୍ଣ୍ଣ ଅକ୍ଷରରେ ଲେଖିଲା, ଏକ ଫଟକାରେ ସାତ।
ଏବେ ପୁରା ଦୁନିଆକୁ ଜଣା ପଡ଼ିବା ଦରକାର କି ମୁଁ କିଏ ଆଉ ମୁଁ କ'ଣ କରିଛି। କିନ୍ତୁ ପ୍ରଥମେ ଯାତ୍ରା ପାଇଁ ମୁଁ ଏକ ଲହୁଣୀ ଖଣ୍ଡ ନେଇନିଏ, କାରଣ ମଝିରେ ଭୋକ ଲାଗିଲା ଯଦି।
ପୁଣି ଦର୍ଜି ଜଙ୍ଗଲ ଆଡ଼କୁ ବାହାରିଲା। ତାକୁ ଏକ ପକ୍ଷୀ ଦେଖାଗଲା, ଯାହାକୁ ସେ ଲହୁଣୀ ଖଣ୍ଡ ଭଳି ନିଜ ପକେଟରେ ରଖିଦେଲା। ଆଗକୁ ଯିବା ପରେ ତାକୁ ଗୋଟିଏ ରାକ୍ଷସ ମିଳିଲା।
ନମସ୍ତେ। ନମସ୍ତେ। ଏପଟେ କୁଆଡ଼େ ଯାଉଛ? ମୁଁ ଦୁନିଆରେ ମୋ ଭାଗ୍ୟ ପରୀକ୍ଷା କରିବା ପାଇଁ ଯାଉଛି। କ'ଣ ତମେ ମୋ ସାଙ୍ଗରେ ଆସିବ? ପାଗଳ ହେଇଗଲ କି ତମେ? କାହିଁକି ନୁହେଁ? କାହିଁକି ନା ତୁ ଚୁଇଁଟେ। ସେଥିରୁ କ'ଣ ହେଲା? ହଁ, ମୁଁ ଛୋଟ ହେଇପାରେ, ମାତ୍ର ମୁଁ ବହୁତ ବଳଶାଳୀ, ବୁଝିଲ? ତମେ ପୁଣି ବଳଶାଳୀ? କାହିଁକି ତୁଚ୍ଛାଟାରେ ହସଉଛ? ମୋ ପଟିକୁ ଥରେ ଦେଖ, ତାପରେ ଚିନ୍ତା କର ମୁଁ କୋଉ ପ୍ରକାର ମଣିଷ ହେଇଥିବି। ଗୋଟିଏ ଫଟକାରେ ସାତ। ତ କ'ଣ ଜନ୍ମଦିନର କେକ୍ ଆଣିଛ ନା 7 ବର୍ଷର ହେଇଯାଇଛ? ମୁଁ ମୋ ଜନ୍ମଦିନରେ 7 ଜଣଙ୍କୁ ମାରିଥିଲି। ତ ଏହାର ଅର୍ଥ କ'ଣ? ମୁଁ ତମଠୁ ବେଶୀ ଶକ୍ତିମାନ, କାହିଁକି ନା ମୁଁ ଗୋଟିଏ ଫଟକାରେ ସାତ ମାରିଛି। ମୋ ରାକ୍ଷସ ଅଟେ ରାକ୍ଷସ, ମୁଁ ତମଠାରୁ ବେଶୀ ବଳଶାଳୀ।
ପୁଣି ରାକ୍ଷସ ଏକ ବଡ଼ ପଥର ଉଠାଇଲା ଏବଂ ତାକୁ ଏମିତି ଚିପୁଡ଼ିଲା, ସେଥିରୁ ପାଣି ବାହାରିଲା।
ମତେ ଲାଗୁନି ତମେ ଏମିତି କରିପାରିବ।
ଦର୍ଜି ଭାଇ ହସିକରି ଲହୁଣୀ ଖଣ୍ଡଟିକୁ ବାହାର କଲେ।
ମୁଁ ମୋ ପଥରରୁ କ୍ଷୀର ବାହାର କରି ଦେଖେଇଦେବି।
ପୁଣି ସେ ଏକ ଲହୁଣୀ ଖଣ୍ଡଟିକୁ କ୍ଷୀର ବାହାରିବା ପର୍ଯ୍ୟନ୍ତ ଚିପୁଡ଼ିଲେ।
ମତେ ଏବେ ବି ଭରସା ହଉନି।
ପୁଣି ରାକ୍ଷସ ଗଛକୁ ମୂଳରୁ ଉପାଡ଼ି ତାର ରସ ବାହାର କରିବା ପର୍ଯ୍ୟନ୍ତ ଚିପୁଡ଼ିଲା।
ଏହା ଚେଷ୍ଟା କରିବ? ଏଥିରେ ବଡ଼ କଥା କ'ଣ ଅଛି? ଏଇ ଦେଖ।
ପୁଣି ଦର୍ଜି ଭାଇ ନିଜ ପକେଟରୁ ହୀରା ଆକାରରେ ଗୋଟିଏ କର୍ପୂର ଟୁକୁଡ଼ା ବାହାର କଲେ ଏବଂ ଦୁଇଟି ହାତରେ ତାକୁ ଏମିତି ଘଷିଲେ, କିଛି ସମୟ ମଧ୍ୟରେ କର୍ପୂର ହାବାରେ ଉଡ଼ିଗଲା।
ଆରେ, କୁଆଡ଼େ ଗଲା? ଦେଖିଲ ନା, ମୁଁ କେମିତି ହୀରାକୁ ଜଳେଇ ଶୂନ୍ୟରେ ହଜେଇ ଦେଲି। କିନ୍ତୁ ଏହା ତ ଅସମ୍ଭବ ଅଟେ। ତମେ ଏବେ ତମ ନିଜ ଆଖିରେ ଦେଖିଲ ନା?
ପୁଣି ସେଇ ରାକ୍ଷସ ଗୋଟିଏ ବଡ଼ ପଥର ଉଠାଇ ଦୂରକୁ ଫିଙ୍ଗିଦେଲା।
ହଁ, ଏବେ ଏହା କରି ଦେଖାଅ। ବଢ଼ିଆ, କିନ୍ତୁ ସେ ପଥର ପୁଣି ମାଟିରେ ଆସି ପଡ଼ିଲା। ଏବେ ଏହା ଦେଖ।
ପୁଣି ଦର୍ଜି ଭାଇ ନିଜ ପକେଟରୁ କିଛି ସମୟ ପୂର୍ବରୁ ଧରିଥିବା ପକ୍ଷୀକୁ ବାହାର କରି ଏତେ ଦୂରକୁ ଫିଙ୍ଗିଲେ ଯେ ସେ ହାବାରେ ଉଡ଼ିଗଲା।
ଆରେ ବାଃ!
ଆଉ ସେ ପଥର ଫେରିଲା ହିଁ ନାହିଁ।
ଆରେ, କୁଆଡ଼େ ଗଲା? ପଥର ତ ଏବେ ବି ଶୂନ୍ୟରେ ଅଛି। ମାତ୍ର ତମେ ଏତେ ବଳଶାଳୀ କେମିତି? ଗୋଟିଏ ଫଟକାରେ ସାତ, ମନେ ଅଛି?
ସେତେବେଳେ ସେଠାକାର ରାଜା ତାଙ୍କ ସୈନ୍ୟମାନଙ୍କ ସହିତ ଯାଉଥିଲେ।
କ'ଣ ହଉଛି ଏଠି?
କିଛି ନୁହେଁ ମହାରାଜ, ମୁଁ ସାଙ୍ଗେ ସାଙ୍ଗେ ଏଇ ରାକ୍ଷସକୁ ଧରିଲି। ମତେ ଧରିଛି? ଆରେ ବାପରେ!
ଏବଂ ରାକ୍ଷସ ସେଠାରୁ ସବୁଦିନ ପାଇଁ ଦୂରକୁ ପଳେଇଲା।
ମୁଁ ହେବିନି ଗୋଟିଏ ଫଟକାରେ ଅଷ୍ଟମ। ନା, ନା, ଜମା ନୁହେଁ।
ତୁମେ ଏହି ରାଜ୍ୟକୁ ସେ ରାକ୍ଷସଠାରୁ ମୁକ୍ତ କଲ। ହେଇନିଅ ସୁନାର ଭରା ଥଳି।
ଧନ୍ୟବାଦ ମହାରାଜ।
ତୁମେ ମୋ ସହିତ ଆମ ମହଲକୁ ଚାଲ। ସମସ୍ତଙ୍କୁ ଜଣାପଡ଼ିବା ଦରକାର ତମେ ସେ ରାକ୍ଷସଠାରୁ ଆମକୁ କେମିତି ରକ୍ଷା କଲ।
ସେ କେବେ ବି ଆମକୁ ହଇରାଣ କରିବା କଥା ଚିନ୍ତା କରିବନି।
ତ ଏମିତି ସାହସୀ ଦର୍ଜି ଭାଇ ନାମ ଏବଂ ପଇସା କମେଇଲେ ଓ ସବୁବେଳେ ହସ ଖୁସିରେ ରହିବା ପାଇଁ ଲାଗିଲେ। କାହାଣୀ ସମାପ୍ତ ହେଲା।
If you enjoyed this story, please like and subscribe our channel and press the bell icon to get future updates. And don't forget to comment.